ଚିହ୍ନିବେ କି ଫାଲ୍ଗୁନୀ?
ଏ ତ ଶ୍ରୀକୃଷ୍ଣଙ୍କ ପାଟରାଣୀ ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ଜାଣିଲିଣି ଜାଣିଲିଣି।
ଏ ତ ଶ୍ରୀକୃଷ୍ଣଙ୍କ ପାଟରାଣୀ ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା, ୟାଙ୍କ ପିତା ମାତା ପୂର୍ବ ଜନ୍ମ କଥା ସବୁ ବୁଝି ସାରିଲିଣି।
ପ୍ରଭୁ, ଜାଣିଲିଣି ଜାଣିଲିଣି। ତୁମେ ଏଡ଼େ ନିର୍ଦ୍ଦୟା ହେଲାଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି। ଦୁଃଖୀ ଜନ ଦୁଃଖ ଜଣାଇବେ ବୋଲି, ଦୁଃଖୀ ଜନ ଦୁଃଖ ଜଣାଇବେ ବୋଲି ପଥର ପାଲଟିଲଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି। ତୁମେ ଏଡ଼େ ନିର୍ଦ୍ଦୟ ହେଲାଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ଆଜ୍ଞା, କେତେବେଳେ ସମୟର କଥାଟି ଆପଣ ମନେ ପକାନ୍ତୁ।
ତେବେଳେ
ଆପଣ ମଣିଭଦ୍ର ପର୍ବତରେ ଥିଲେ। ଗୋଷ୍ଠ ରାକ୍ଷସ ଆସି ସତ୍ୟଭାମାକୁ ହରଣ କରି ନେଲା ସମୟରେ ସତ୍ୟଭାମା ଆର୍ତ୍ତନାଦ ଦେଇକି ଡାକ ଦେଲେ, କିଏ କୋଉଠି ଅଛ, ମତେ ଗୋସାଙ୍କ ରକ୍ଷା କର, ରକ୍ଷା କର, ରକ୍ଷା କର।
ନିଶ୍ଚୟ।
ସେହି ନାରୀର ଚିତ୍କାର କଣ୍ଠ ଶୁଣି ମନଭେଦୀ ଶର ମାରି ଘୋଷ ରାକ୍ଷସକୁ ବଦ୍ଧ କରି ଯୋଉ ସତ୍ୟଭାମାକୁ ଉଦ୍ଧାର କରି ଆଣିଥିଲେ, ସେ ହେଉଛନ୍ତି ସେଇ ସତ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ ନିଜେ ସତ୍ୟଭାମା। ଆଜ୍ଞା, ନିଜେ ସତ୍ୟଭାମା।
ଦୂତ, ମୁଁ କେଡ଼େ ବଡ଼ ଅପରାଧ ଅର୍ଜି ଦେଲି ଦୂତ। ନ ଜାଣି ନ ଶୁଣି ଶ୍ରୀକୃଷ୍ଣ ପାଟରାଣୀ ସତ୍ୟଭାମାକୁ ବାନ୍ଧି ଦେଲି ଦୂତ।
ଆଜ୍ଞା।
କି ବୁଦ୍ଧି କରିବି ଦୂତ, କି ବୁଦ୍ଧି ମୁଁ କରିବି ହେ? କି ବୁଦ୍ଧି କରିବି ଦୂତ? ଦେବୀ ସତ୍ୟଭାମା ବୋଲି, ଦେବୀ ସତ୍ୟଭାମା ବୋଲି ପାରିନ ପାରିଲି ହେ। କି ବୁଦ୍ଧି କରିବି ଦୂତ? ସେ ଅଟେ ଜଗତ ମାତା, ୟାପତି ଜଗତ ପିତା। ସେ ଅଟେ ଜଗତ ମାତା। କଲିଆ ତାରେ ହତା, କଲିଆ ତାରେ ହତା, ଜୀବନ ହେ।
ପରିତ୍ରାଣ।
ଦଦା, ଏମିତି ଚିପି ଚିପି ଏକା ଭଗବାନ ଭଗବାନ ମାରିଦେଲା।
ଏ ରଜା ବୋଲେ କହୁଛି ଦଦା। ଏଡେ ପ୍ରହ୍ଲାଦ ନାଟକରେ ନୀଳାବତୀ କେମିତି କାନ୍ଦୁଛି, ସେ ସ୍ୱରରେ ଅର୍ଜୁନ ଗାଇଲେ। ତୁ ରଜା ବୋଲି ଡାକୁ, ଦଦା ବୋଲି କଣ ଡାକୁଛୁ?
ଆଉ ସେ ଲେଖାରେ ମୋର କଣ ହଉଛି? ଦଦା ହବ ନା ମୁଁ ତାକୁ କେମିତି ରଜା ବୋଲି କହିବି?
ଦୂତ,
ଆଜ୍ଞା।
ନ ଜାଣି ନ ଶୁଣି ଶ୍ରୀକୃଷ୍ଣ ପାଟରାଣୀ ସତ୍ୟଭାମାକୁ ମୁଁ ବାନ୍ଧି ଦେଲି।
ଠିକ।
ସେ ଗୋଟିଏ ପାପ ହୋଇଗଲା ଦୂତ।
ଆଜ୍ଞା।
ସେଇ ପାପରୁ ମୁଁ କେମିତି ମୁକ୍ତି ପଥ ପାଇବି?
କହିବିନି, କହିଲେ ମୋ କଥା ଆପଣ ରଖିବେନି। ମୁଁ ଯାହା କହିବି ତାହା ଶୁଣିବେ?
ତୁମେ ମତେ ମୁକ୍ତ କରିପାରିବ?
ନିଶ୍ଚୟ।
ତାହେଲେ କୁହ, ତୁମ କଥା ମୁଁ ନିଶ୍ଚୟ ଶୁଣିବି।
ମା, ଭଲ କୁଟା ଖଣ୍ଡ ଆଣିଲୁ ବାୟା।
ହଗିଲେ ବଡ ବଡ ନେଣ୍ଡିଆ ଏକା ହଗୁଥିବ ପରା। ରହିଥା।
ହଁ।